ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ମୁଁ ମୋ ଗାର୍ଡ଼େନ୍ ରିଲେଟେଡ଼୍ ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ପକାଉଛି। ତ ଦେଖନ୍ତୁ, ବର୍ତ୍ତମାନ ତ ମାନେ ବର୍ଷାଟା ଟିକେ ଟିକେ ଛାଡ଼ି ଛାଡ଼ି ଆସିଲାଣି, ଶୀତ ଦିନ ଆରମ୍ଭ ହେବ। ତେଣୁ ଶୀତ ଦିନ ପାଇଁ କ'ଣ କ'ଣ ଲଗେଇବି, ସେ ସବୁକୁ ମୋତେ ପ୍ରସ୍ତୁତ କରିବାକୁ ପଡ଼ିବ। ତ ପ୍ରଥମେ ଦେଖିଦିଅନ୍ତୁ, ଏଇଠି ମୁଁ ଲଗେଇଥିଲି ବାଇଗଣ। ଏଇ ଖଣ୍ଡକରେ ପୁରା ଲଗେଇଥିଲି ବାଇଗଣ। ବାଇଗଣ ଗୁଡ଼ା କିନ୍ତୁ ବେଶୀ ବର୍ଷା ହେଇକିରି ସବୁ ମୁଚୁକୁଡ଼ା ଧରିକିରି ପୋକ ଲାଗିକି ନଷ୍ଟ ହେଲା, କିନ୍ତୁ ବହୁତ ବାଇଗଣ ଫଳିଲା। ତ ତାକୁ ମୁଁ ବର୍ତ୍ତମାନ ଓପାଡ଼ି ଦେଇଛି। ଏଇଟା ସବୁ ଓପାଡ଼ି ଦେଇଛି, କିନ୍ତୁ ଏଗୁଡ଼ା ମୁଁ ଫୋପାଡ଼ିବିନି, କାହିଁକିନା ଏଗୁଡ଼ା ଦରକାର ପଡ଼ିଲେ ଧର ବିନ୍ ଲଗେଇବି, ତା ଦେହରେ ଏଇଟା ଝଟାର କାମ ଦେବ। ତେଣୁ ଏଇଟା ମୁଁ ଏମିତି ଛାଡ଼ି ଦେଇଛି, ଏତକ ଓପାଡ଼ି ଦେଇଛି। ଏଇଠି ମୁଁ ଦରକାର ପଡ଼ିଲେ ଟମାଟର ଲଗେଇ ପାରିବି, ନହେଲେ ନାହିଁ ଧନିଆ ବି ଲଗେଇବି। ତ ବର୍ତ୍ତମାନ ଏଇଟା କିନ୍ତୁ କିଛି ଦିନ ପାଇଁ ଖାଲି ଛାଡ଼ି ଦେଇଛି। ତାପରେ ଏଇଟା ଦେଖନ୍ତୁ, ଏଇ ବାଇଗଣ ଗଛଟା ଟିକେ ଭଲ ଥିଲା, ତେଣୁ ମୁଁ ଏଇଟାକୁ କଟିଂ କରିଦେଇଥିଲି। ଏଇ ଦେଖନ୍ତୁ, ଏଇଟା ସବୁ କଟିଂ କରିଦେଇଛି, ଏଇଟା ସବୁ କଟିଂ କରିଦେଇଛି। ତ ସେଥିରୁ ଦେଖନ୍ତୁ କଅଁଳିଲାଣି, କଅଁଳିକିରି ଯାହା ଫଳିବ ଚଳିବ। ଏଇଟା ବି କଟିଂ କରିଦେଲି, କାରଣ ଦେଖିଲି ଏଇ ଗଛ ଗୁଡ଼ା ଟିକେ ଟିକେ ଭଲ ଅଛି, ତ ନ ଉପାଡ଼ିକିରି ତାକୁ ମୁଁ କଟିଂ କରିଦେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ ଏ ଲଙ୍କା ଗଛ। ଲଙ୍କା ଗଛ ତ ମାନେ ଏତେ ବର୍ଷା ହେଲା ଯେ ଆଉ ମୋଟେ ଫୁଲ ଆସିଲାନି କି ଫଳ ଆସିଲାନି। କିନ୍ତୁ ଏବେ ଟିକେ କେତେ ଦିନ ଯେଉଁ ଖରାଟା ଟିକେ ହେଇଗଲା, ତ ବର୍ତ୍ତମାନ ଦେଖନ୍ତୁ କେମିତି ଫୁଲ ସବୁ ଭର୍ତ୍ତି ହେଇଗଲାଣି। ଆଉ ଦେଖନ୍ତୁ ଲଙ୍କା ବି ସବୁ ଆସିଗଲାଣି। ଦେଖନ୍ତୁ କେତେ ଲଙ୍କା ସବୁ ଗଛରେ ଏମିତି, ଦେଖନ୍ତୁ କେତେ ଲଙ୍କା ବି ଆସି ସାରିଲାଣି। ଆଉ ତାପରେ ପୋଇ ଗଛଟି ଦେଖନ୍ତୁ, ପୋଇ ଗଛଟି ମୋର କେତେ ସୁନ୍ଦର ହେଇକିରି ମାଡ଼ିଛି। ତାକୁ ମୁଁ ମଝିରେ କାଟିକିରି ନେଇଯାଇଥିଲି ତରକାରୀ କରିବା ପାଇଁ। ତ ତା ସାଇଡ଼ରୁ କଅଁଳିକିରି କେତେ ସୁନ୍ଦର ପୋଇ ବି ବାହାରିଲାଣି। ଆଉ ସେପଟେ ବି ପୋଇ ହେଇଛି, ସିଆଡ଼େ ବି ମାଡ଼ିଗଲାଣି ମୋର ପୋଇଟା। ତ ୟାକୁ ସେମିତି ରଖିଦେଇଛି, ଆକୁ କିଛି ଓପାଡ଼ିବାର ନାହିଁ, କିଛି ନାହିଁ, ଇଏ ସେମିତି ରହିବ। ତାପରେ ଏଇଟା ଦେଖନ୍ତୁ, ଏଇଟା ମୁଁ ଏଇଠି ଝୁଡ଼ୁଙ୍ଗ ଲଗେଇଥିଲି। ଝୁଡ଼ୁଙ୍ଗ ତ ଯାହା ଫଳିଲା, ଝୁଡ଼ୁଙ୍ଗ ସରିଲା ପରେ ମୁଁ ତାକୁ ଓପାଡ଼ିକିରି ବି ତାକୁ ବି ଛାଡ଼ି ଦେଇଛି। ସେ କିଛି ଦିନ ତାକୁ ସେମିତି ଖରା ବର୍ଷା ଖାଇବାକୁ ଦେବି। ତାପରେ ଏଠି ବି ଶୀତ ଦିନ ପାଇଁ ଯାହା ହେଲେ ଗୋଟେ ଲଗେଇବି, ବିନ୍ସ ହଉ, ଯାହା ହଉ, କି ମେଥି ଶାଗ ହଉ, ପାଳଙ୍ଗ ଶାଗ ହଉ, ଯାହା ବି ହଉ ଏଠି ଲଗେଇବି। ବର୍ତ୍ତମାନ ମୁଁ ଜାଗା ଖାଲି ଯେଉଁଗୁଡ଼ା ଯେଉଁଗୁଡ଼ା ସବୁ ବର୍ଷା ଦିନରେ ମୁଁ ଲଗେଇଥିଲି, ସେଗୁଡ଼ାକ ମାନେ ଯେଉଁଗୁଡ଼ା ଆଉ କିଛି ଫଳୁନି, ସେଗୁଡ଼ାକ ଉପାଡ଼ିକିରି ବର୍ତ୍ତମାନ ମୁଁ ବର୍ଷା ମାନେ ଶୀତ ଦିନ ପାଇଁ ମୁଁ ରେଡ଼ି କରୁଛି କ'ଣ କ'ଣ ସବୁ ଲଗେଇବି। ତ ଏଇଟା ଥିଲା ବି ଏଇ ପୁରୁଣା ବାଇଗଣ। ଏଇଟା ଦେଖନ୍ତୁ, ଏଇ ପୁରୁଣା ବାଇଗଣ, ତାକୁ ବି ମୁଁ କଟିଂ କରିଦେଇଥିଲି। କଟିଂ କଲା ପରେ ଦେଖନ୍ତୁ କିନ୍ତୁ ପୁଣି ବାଇଗଣ ଏଇଠି ଫଳିଲାଣି ମୋର କଅଁଳିକିରି। ଏଇଟା ସବୁ ବି ମୁଚୁକୁଡ଼ା ହେଇଯାଇଥିଲା, ପୋକ ଲାଗିଯାଇଥିଲା, ଏଇଟା ସବୁ ବି କଟିଂ କରିଦେଇଥିଲି। ବର୍ତ୍ତମାନ ଦେଖନ୍ତୁ ଏଇଠି ବାଇଗଣ ଗୋଟେ ଗୋଟେ ଏଥିରେ ଆସିଲାଣି, ଛୋଟ ଛୋଟ ବାଇଗଣ ସବୁ ଆସିଲାଣି। ଆଉ ଏ ଭେଣ୍ଡି ତ ଶୁଆ ଖାଇକିରି ପୁରା ନଷ୍ଟ କରିଦେଉଥିଲା, ତ ତାକୁ ବି ମୁଁ କଟିଂ କରିଦେଇଥିଲି, ସେ ବି କଅଁଳି ଗଲାଣି। ଆଉ ତାପରେ ଦେଖନ୍ତୁ, ଏଇ ତା ମଝିରେ ମଝିରେ ମୁଁ ଲଗେଇ ଦେଇଛି ଝୁଡ଼ୁଙ୍ଗ। ଯଦି ବି ଭେଣ୍ଡି ନ ଫଳିବ, ଏଇ ଝୁଡ଼ୁଙ୍ଗ ଗୁଡ଼ାକ ତା ଦେହରେ ଆଶ୍ରା ପାଇକିରି ଝୁଡ଼ୁଙ୍ଗ ବି ଫଳିବ। ଆଉ ତାପରେ ଦେଖନ୍ତୁ, ଏଇଠି ମୁଁ ଲଗେଇଦେଲିଣି ଭେଣ୍ଡି। ଏଇଟା ହେଉଛି ମୋର ଶୀତଦିନିଆ ଭେଣ୍ଡି। ସେ ମୋର କେତେ ବଡ଼ ବଡ଼ ହେଇଗଲାଣି। ଆଉ କିଛି ଦିନ ପରେ ମୋତେ ଲାଗୁଛି ଏଇଟା ଆଉ ଟିକେ ତାକୁ ଯତ୍ନ ନେବାକୁ ପଡ଼ିବ, ଟିକେ ଖତ ଫତ ଆଉ ଟିକେ ଦେବାକୁ ପଡ଼ିବ। ତ ଟିକେ ସେ ବହୁତ ଯେଉଁ ଖରା ହେଲା, ତାର ଟିକେ ଟିକେ ହଳଦିଆ ପଡ଼ିଯାଇଛି, କିନ୍ତୁ ଖତ ଫତ ଦେଇଦେଲେ ଇଏ ଠିକ୍ ହେଇଯିବ। ଆଉ ମାସେ ଖଣ୍ଡେ ଗଲେ ଇଏ ବି ଫଳ ଦେବା ଆରମ୍ଭ ହେଇଯିବ। ଇଏ ତ ଗଲା ଫଳ କଥା। ତାପରେ ବର୍ତ୍ତମାନ ଦେଖିବା ଆମେ ମୁଁ କ'ଣ କ'ଣ ଫୁଲ ଗଛ ମୋ ପାଇଁ କ'ଣ ପ୍ରସ୍ତୁତି କଲିଣି। ତ ଆସନ୍ତୁ ଦେଖିବା। ଏଇଠି ମୋର ତ ବେଶୀ ଜାଗା ନାହିଁ ନା, ମୋର ବେଶୀ ଜାଗା ନାହିଁ, ମୁଁ ସେଇଥିପାଇଁ ଏଇଠି ଗେଣ୍ଡୁ ଗଛ ଅଳ୍ପ ଦୁଇ ତିନିଟା ଲଗେଇଛି, ଦୁଇ ତିନିଟା ଜମା ଲଗେଇଛି, କିନ୍ତୁ ତାକୁ କଟିଂ କରିଦେଲେ ସେ ବହୁତ ବି ଫୁଲ ଫୁଟିବ। ଏଇଟା ହେଲା ଗୋଟେ ଗେଣ୍ଡୁ, ଏଇଟା ଗୋଟେ ଗମଲାରେ ମୁଁ ଲଗେଇଛି ଗେଣ୍ଡୁ ଗଛ। ତାପରେ ଏଇଠି ଆମର ମୁଁ ଆଉ ଗୋଟେ ଗମଲାରେ ଲଗେଇଛି। ଏଇଟା ହେଉଛି ମାନେ ରାଣୀ ମକଦଲ, ଆମେ ୟାକୁ ରାଣୀ ମକଦଲ ଗଛ କହୁ। ଏଇଟା ହେଉଛି ରାଣୀ ମକଦଲ। ଆଉ ତାପରେ ଏପଟେ ଦେଖନ୍ତୁ ମୁଁ ଲଗେଇଛି ଆକୁ ମୁଁ ମାନେ ରାଣୀ ମକଦଲ ଏବେ 2-3 ଦିନ ହେଲା ମୁଁ କଟିଂରୁ, ଏବେ 2-3 ଦିନ ହେଲା କଟିଂରୁ ଲଗେଇଛି, ସେ ବି ମୋର ବଞ୍ଚିଗଲାଣି। ଏଇଟା ଗୋଟିଏ ଲଗେଇଛି ଆଉ ଏଇଟା ଗୋଟେ ଲଗେଇଛି। ଏ ଦୁଇଟା ମୁଁ କଟିଂରୁ ହିଁ ଲଗେଇଛି।
ଏତିକି ଫୁଲ ବି ମୋର ଯଦି ଗଛ ଠିକ୍ରେ ହେବ, ତାକୁ ମୁଁ ଆଉ ଟିକେ ବଞ୍ଚିଗଲେ ଡାଳ କାଟିଦେବି, ଆଉ ସେ ପୁରା ଘଞ୍ଚ ହେବ। ଆଉ ଏତିକି ଗଛ ବି ମୋ ଠାକୁରଙ୍କ ପାଇଁ ଯଥେଷ୍ଟ ହେଇଯିବ। ଆଉ ବି ଦୁଇଟା ଗେଣ୍ଡୁ ଗଛ ଏଇଠି ମୁଁ ଲଗେଇଛି, ଆକୁ ବି ମୁଁ କଟିଂ, ଆଉ ଟିକେ ଟିକେ ବଡ଼ ହେଇଗଲେ ଆକୁ ବି କଟିଂ କରିଦେବି। ତ ଏତିକି ଗେଣ୍ଡୁ ଫୁଲ ମୋର ହେଇଛି। ତାପରେ ରହିଲା ସେବତୀ। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ସେବତୀ ଗଛ ଗୁଡ଼ା କୁଣ୍ଡ ଗୁଡ଼ିକ ମୁଁ ବାହାର କରି ଆଣିଛି। ତାର ଯତ୍ନ ମୁଁ ନେଇନି ଏପର୍ଯ୍ୟନ୍ତ, ତାର ଯତ୍ନ ମୁଁ ନେଇନି। ଏଇ ଦେଖନ୍ତୁ, ଏଗୁଡ଼ା ହେଉଛି ସେବତୀ। ମୁଁ ତାକୁ ଏଇ ଉପରୁ ବାହାର କରିଦେଇଛି ଏଇ ଦୁଇଟା ଗମଲା, ତାର ମୁଁ ଯତ୍ନ ନେଇନି ତାକୁ। ଆଉ ସମୟ ସୁବିଧା ଦେଖିକି ଏଇଠି ବି ଗୋଟେ ଗମଲାରେ ଅଛି। ଏଇଟା ପୁରୁଣା ଗଛ ସବୁ। ତାକୁ ମୁଁ ସମୟ ସୁବିଧା ଦେଖିକିରି ପୁଣି ବର୍ଷା ପାଗ କି କ'ଣ ଦେଖିକିରି ମୁଁ ତାର ବି ଯତ୍ନ ନେଇ ତାକୁ ଠିକ୍ରେ ରଖିବି। ଆଉ ବର୍ତ୍ତମାନ ସେ ଡାଲିଆ ଚାରା ବି ମୁଁ ଯିବି ଯେତେବେଳେ ଫାର୍ମ ଗଲେ ବି, ଡାଲିଆ ଚାରା ବି ଏପର୍ଯ୍ୟନ୍ତ ଆଣିନି। ଡାଲିଆ ଚାରା ଏବେ ଯାଇକି ନେଇ ଆସିବି, କିନ୍ତୁ ଅଳ୍ପ ଯୋଡ଼େ ତିନିଟା, ବେଶୀ ନାହିଁ, କାରଣ ମୋର ଜାଗା ତ ବେଶୀ ନାହିଁ, ମୁଁ ଆଉ କ'ଣ କେଉଁଠି ଲଗେଇବି, ସେଥିପାଇଁ ମୁଁ ଅଳ୍ପ ଆଣିବି। ତ ବର୍ତ୍ତମାନ ମୋ ଶୀତ ଦିନ ପାଇଁ ମୋ ଗାର୍ଡ଼େନର ପ୍ରସ୍ତୁତି ଦେଖିଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।